ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦନಂ ବର୍ହାବତಂ ସପ୍ରିୟಂ ଶିବଶ୍ଛାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁं ଗୋଗୋପସଙ୍ଗାବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ମହାଜାଗତିକ ଲୀଳାରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଦୂର ଦୂରାନ୍ତରେ ଯେଉଁଠି ଥାଆନ୍ତୁ ପଛେ ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟକନ୍ଦରରେ ସ୍ଥାନ ଦିଅନ୍ତୁ। ସେ ପ୍ରଭୁ ବହୁତ ବଡ଼, ସେ ପ୍ରଭୁ ଅତି ଦୟାଳୁ, ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତି। ବର୍ତ୍ତମାନ ଭଜନ ସଂକୀର୍ତ୍ତନ ଦୃଶ୍ୟମାନ ହେଉଛି। ସମସ୍ତେ ତ ତାଙ୍କର ଭକ୍ତ, ସେ ସେବକ ହୁଅନ୍ତୁ, ସେ ଆରକ୍ଷୀ ବାହିନୀର କର୍ମକର୍ତ୍ତା ହୁଅନ୍ତୁ ବା ସେ ଯେକୌଣସି ଲୋକ ହୁଅନ୍ତୁ, ସମସ୍ତେ ତାଙ୍କର ଭକ୍ତ, ସମସ୍ତେ ତାଙ୍କର ସନ୍ତାନ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ପ୍ରଭୁ, ସମସ୍ତେ ତୁମର ଭକ୍ତ, ଏମିତିକି ରାବଣ ମଧ୍ୟ ତୁମର ଭକ୍ତ, ସେ ତୁମକୁ କେଉଁ ରୂପରେ ଡାକିଥିଲା। ଦୁର୍ଯ୍ୟୋଧନ ମଧ୍ୟ ତୁମର ଭକ୍ତ। ପ୍ରଭୁ, ଯେତେବେଳେ ଦୁର୍ଯ୍ୟୋଧନକୁ ତୁମେ ମହାଭାରତ ବେଳେ କହିଥିଲ ଯେ ତୁମ ଲାଗି ସବୁ ଫଳ ସୃଷ୍ଟି ହେଇଛି, ତୁମ ଲାଗି ଯୁଦ୍ଧ ହେଲା, ତୁମ ଲାଗି ସବୁ ଧ୍ୱଂସ ହେଲା, ସେତେବେଳେ ସେ ପଚାରିଥିଲା, ପ୍ରଭୁ ଜାନାମି ଧର୍ମಂ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେ ମୁଁ ଧର୍ମ କ'ଣ ଜାଣିଛି, ଅଧର୍ମ ବି କ'ଣ ଜାଣିଛି, ମୁଁ ଅଧର୍ମରୁ ପ୍ରବୃତ୍ତ ହୋଇ ମାନେ ମୁକ୍ତି ପାଇପାରୁନି, ଧର୍ମ କାର୍ଯ୍ୟ କରିବାକୁ ମୋର ଇଚ୍ଛା ହେଉନି, ଏସବୁ କାହିଁକି ହେଉଛି ପ୍ରଭୁ? ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତୁମେ ଅନ୍ତରରେ ରହିଛ ପ୍ରଭୁ, ପ୍ରଭୁ ତୁମେ ସମସ୍ତଙ୍କ ଅନ୍ତରରେ ରହିଛ, ବିରାଜମାନ କରିଛ, ତୁମ ଇଚ୍ଛାରେ ସବୁକିଛି ହୁଏ, ତୁମ ଇଚ୍ଛା ବିନା ଗଛପତ୍ର ହଲେନି। ତେଣୁ ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି, ତୁମେ ମୋତେ ଯେମିତି ନିର୍ଦ୍ଦେଶ ଦେଲ ମୁଁ ସେମିତି କଲି, ମୋର ଦୋଷ କ'ଣ? ତେଣୁ ସେ ଥିଲା ଭକ୍ତ ଦୁର୍ଯ୍ୟୋଧନର କଥା। ସେ ହେଉଛି ମାନ ଗୋବିନ୍ଦ। ମା ଲକ୍ଷ୍ମୀ ତାର କାନ୍ଧରେ ବାସ କରୁଥିଲେ, ସ୍କନ୍ଧରେ ରହୁଥିଲେ। ଯେପର୍ଯ୍ୟନ୍ତ ତାର କାନ୍ଧରୁ ଲକ୍ଷ୍ମୀ ଓହ୍ଲେଇ ନଥିଲେ, ସେ ଯୁଆଡ଼େ ଚାଲୁଥିଲା ପଦ୍ମ ଫୁଟୁଥିଲା। ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ନିର୍ଦ୍ଦେଶରେ ଦୁର୍ଯ୍ୟୋଧନର କାନ୍ଧରୁ ଲକ୍ଷ୍ମୀ ଚାଲି ଆସିଲେ। ତାପରେ ତାର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦୃଶ୍ୟମାନ ହେଉଛି ସେ ଯେଉଁ ସଂକୀର୍ତ୍ତନ ଚାଲିଥିଲା, ସମସ୍ତେ ଛିଡ଼ା ହୋଇପଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆମର ଭକ୍ତ ପାଇଁ ସେ ସବୁକିଛି ଦଣ୍ଡ ମଧ୍ୟ ପାଆନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ପ୍ରଭୁଙ୍କୁ ଯେତେବେଳେ ପାଟ ଡୋରିରେ ବନ୍ଧା ହୁଏ ପହଣ୍ଡି କଲାବେଳେ, କାହିଁକି ପ୍ରଭୁଙ୍କର ବନ୍ଧନ ଯୋଗ? ପ୍ରଭୁ ନ ଚାହିଁଲେ କ'ଣ ତାଙ୍କୁ କିଏ ବାନ୍ଧି ପାରିବ ନା? ପ୍ରଭୁ ବର୍ତ୍ତମାନ ଠାକୁରଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଲାଣି। ଠାକୁରଙ୍କୁ ବର୍ତ୍ତମାନ ରଥରୁ ଆଣିବେ। ତାଙ୍କ ଇଚ୍ଛା ବିନା କିଛି ହେବନି। ଯେମିତି ଦ୍ୱାପର ଯୁଗରେ ମା ଯଶୋଦା ତାଙ୍କୁ ବାନ୍ଧିବା ପାଇଁ ଚାହିଁଥିଲେ ଦୁଷ୍ଟ କୃଷ୍ଣଙ୍କୁ, ଆଉ କୃଷ୍ଣ ଯେତେବେଳେ ସକାଳୁ ଉଠି ପଡ଼ୁଥିଲେ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ, ବିଟୋଳ ହେଲୁ ମୋର ପାଇଁ କିରେ। କବି ଗୋପାଳ କୃଷ୍ଣଙ୍କର ରଚନା, ଉତ୍କଳୀୟ କବି। ତେଣୁ ଯେତେବେଳେ ମା ତାଙ୍କୁ ବାନ୍ଧିବା ପାଇଁ ଯାଇଛନ୍ତି, ତାଙ୍କୁ ଯେତେ ବାନ୍ଧନ୍ତି ତାଙ୍କୁ ଚାରି ଆଙ୍ଗୁଳି ନିଅଣ୍ଟ ହୁଏ। ବହୁ ଚେଷ୍ଟା କରି କରି ଶେଷକୁ ପାରିଲେନି। ଶେଷକୁ ସେ ଜାଣିଲେ ଇଏ ହେଉଛି ତାଙ୍କର ଲୀଳା, ତେଣୁ ଭଗବାନଙ୍କୁ ବାନ୍ଧି ପାରିବନି। ଏଇ ଭକ୍ତକୁ ବିନା ଦୋଷରେ ବାନ୍ଧିଥିଲେ କେଉଁଠି ବଳିକୁ ବନ୍ଧନ ହେଇଥିଲା। ଯେତେବେଳେ ପ୍ରଭୁ ବାମନ ରୂପ ନେଇଥିଲେ, ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ, ପଦନଖ ନିରଜନିତ ଜନ ପାବନ, କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେତିକି ବେଳେ ତାଙ୍କୁ ତିନି ପାଦ ଭୂମି ମାଗିକି ପାତାଳକୁ ଚାପି ଦେଇଥିଲେ, ତା ପୂର୍ବରୁ ତାଙ୍କୁ ବନ୍ଧନ କରାହେଇଥିଲା। ସେମିତି ଭକ୍ତ ହନୁମାନଙ୍କୁ ବନ୍ଧନ କରାହେଇଥିଲା। ତେଣୁ ଭକ୍ତ ଯେହେତୁ ବନ୍ଧନରେ ପଡ଼ିଥିଲେ, ପ୍ରଭୁ ଆଜି ବନ୍ଧା ହେଉଛନ୍ତି ଏବଂ ଏ ହେଉଛି ଭକ୍ତ ଭଗବାନଙ୍କର ଲୀଳା। ଆପଣମାନେ ଜାଣିଥିବେ, ସମୁଦ୍ର ମନ୍ଥନ ସମୟରେ ଯେଉଁ ବାସୁକି ରଜୁକୁ ବାନ୍ଧିକି ମନ୍ଦର ପର୍ବତକୁ ଖୁଆଦଣ୍ଡ କରିକି ଦେବ ଆଉ ଅସୁରମାନେ କ୍ଷୀରସାଗର ସମୁଦ୍ର ମନ୍ଥନ କଲେ, ଏକ ସଙ୍ଗରେ ପ୍ରଭୁ ତିନୋଟି ଅବତାର ସେଠି ନେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।